ଭାରତରେ ହୁ ହୁ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ପାଖାପାଖି 7000 ଆକ୍ରାନ୍ତ, 150ରୁ ଅଧିକ ମୃତ। ଏପଟେ ସଂକ୍ରମଣ ମାମଲା ବଢ଼ିବା ପରେ ଦିଲ୍ଲୀ ଗାଜିଆବାଦ ବର୍ଡର ସିଲ୍, 3 କିଲୋମିଟର ଯାଏଁ ଲାଗିଛି ଲମ୍ବା ଜାମ୍। ଜମ୍ମୁ ଏବଂ କାଶ୍ମୀର କଠୁଆ ଅଞ୍ଚଳରେ ଧରାପଡ଼ିଲା ଜାସୁସି ପାରା। ଗୋଡ଼ରେ ରିଙ୍ଗ ଲାଗିଥିବା ପାରାକୁ ଧରି ପୋଲିସକୁ ହସ୍ତାନ୍ତର କଲେ ସ୍ଥାନୀୟ ଲୋକେ। ଗୁପ୍ତଚର ତଥ୍ୟ ପାଇଁ ପାକିସ୍ତାନରୁ ଆସିଥିବାର ସନ୍ଦେହ। 2 ମାସର କଟକଣା ପରେ ଉଡ଼ିଲା ବିମାନ, ଗଡ଼ିଲା ଅଟୋ ଏବଂ ଟ୍ୟାକ୍ସି। ହେଲେ ବିଭିନ୍ନ ଦାବିକୁ ନେଇ ବସ୍ ଚଳାଇଲେ ନାହିଁ ଘରୋଇ ମାଲିକ ସଂଘ। ମନ୍ତ୍ରୀ କହିଲେ ଚାଲିଛି ବିଚାର ଆଲୋଚନା। ଏପଟେ କାଲିଠାରୁ ଚାଲିବ ମୋ ବସ୍। ସରକାରଙ୍କ ନାକତଳେ ଉଡ଼ିଲା ମଦ ବିକ୍ରି ନିୟମର ଧଜିଆ। ରାଜଧାନୀର କାଉଣ୍ଟରରେ ବେଧଡ଼କ ମଦ ବିକିଲେ ଦୋକାନୀ, ଯିଏ ଯେମିତି ପାଇଲେ ବହିଲେ। ବ୍ୟବସାୟୀ ସଂଘ ସହିତ ପୋଲିସର ବୈଠକ ପରେ ଲାଇନକୁ ଆସିଲା ଅନଲାଇନ ବିକ୍ରି। ପିଛା ଛାଡୁନି ପ୍ରବାସୀଙ୍କ ଦୁର୍ଦ୍ଦଶା। ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଓଡ଼ିଶାରେ ଓହ୍ଲାଇବାକୁ ଅନୁମତି ନ ମିଳିବାରୁ ଚେନ୍ ଟାଣି ଅଜାଗାରେ ଓହ୍ଲାଇଲେ ଶହ ଶହ ଶ୍ରମିକ। ସେପଟେ ଗାଁ ଲୋକେ ପୁରାଇ ନ ଦେବାରୁ କାରରେ ଯୁବକ ବିତାଇଲେ 5 ଦିନ। ରାଜ୍ୟରେ ପୁଣି କରୋନା ସେଞ୍ଚୁରୀ। ଦିନକରେ 103 ପଜିଟିଭ। କ୍ୱାରେଣ୍ଟିନ୍ ସେଣ୍ଟରରୁ 96, ଦେବଗଡ଼ରୁ ସର୍ବାଧିକ 22। ସେପଟେ ସୁସ୍ଥ ହୋଇ ଘରକୁ ଫେରିଲେ ଆଉ 99 ଆକ୍ରାନ୍ତ। ଉପସ୍ଥିତି ଜାହିର କରିବାକୁ ମାଓବାଦୀଙ୍କ ଆତ୍ମପ୍ରଚାର କୌଶଳ। 2 ମାସ ତଳେ ଛତିଶଗଡ଼ ଆମ୍ବୁଶ ବେଳର ଜାରି କଲେ ଭିଡିଓ। 19 ଜଣ ଯବାନଙ୍କୁ ହତ୍ୟା ସହିତ ବିପୁଳ ଅସ୍ତ୍ରଶସ୍ତ୍ର ହାତେଇଥିବାର ଦାବି। ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହକି କିମ୍ବଦନ୍ତୀ ବଲବୀର ସିଂ ସିନିୟରଙ୍କର ଶେଷକୃତ୍ୟ। ମୋହାଲି ଷ୍ଟାଡିୟମକୁ ବଲବୀରଙ୍କ ନାଁରେ ଉତ୍ସର୍ଗ କଲେ ପଞ୍ଜାବ ସରକାର। 95 ବର୍ଷ ବୟସରେ ଆଜି ଶେଷ ନିଶ୍ୱାସ ଛାଡ଼ିଥିଲେ ତିନିଥରର ଅଲିମ୍ପିକ ସ୍ୱର୍ଣ୍ଣ ବିଜେତା।